ଓମ୍ ସାଇରାମ। ବାବା କୁହନ୍ତି, ଯେବେ ବି ତୁମେ କୌଣସି ଚିନ୍ତାରେ ରହୁଛ, ମୋର ଆଖିକୁ ଦେଖ। ମୋର ଆଖି ତୁମ ସାଙ୍ଗରେ କଥା ହେବ। ତୁମ ସହ ମୁଁ ସବୁବେଳେ ଅଛି। ମୁଁ ତୁମର ଧ୍ୟାନ ରଖୁଛି। ତୁମକୁ ଖୁସିରେ ଦେଖିବା ଓ ତୁମକୁ ଅସୁବିଧାରୁ ବଞ୍ଚାଇବା, ଏସବୁ ମୋ କାମ। ତୁମେ ଯେବେ ମୋର ନାମକୁ ସ୍ମରଣ କରୁଛ, ମୋ ସଚ୍ଚରିତ୍ର ପାରାୟଣ କରୁଛ, ଯେଉଁ ଖୁସିର ଅନୁଭୂତି ତୁମେ କରୁଛ, ସେହି ଅନୁଭୂତି ଓ ସେହି ବିଶ୍ୱାସ ହେଉଛି ମୁଁ। ମୁଁ ତୁମ ଭିତରେ ରହିକି ତୁମ ଜୀବନକୁ ସଠିକ୍ ମାର୍ଗରେ ନେଉଛି। ମୋ ସଚ୍ଚରିତ୍ରକୁ ପଢ଼ିବା ଦ୍ୱାରା ତୁମର ସବୁ କାମ ପୂରଣ ହେଉଛି, ଯାହା ଆଜି ପର୍ଯ୍ୟନ୍ତ ହୋଇପାରୁନଥିଲା। ତୁମେ ଯେବେ ବି ମୋତେ ଡାକିବ ନା, ମୁଁ କୌଣସି ନା କୌଣସି ରୂପରେ ତୁମର ସାହାଯ୍ୟ କରିବା ପାଇଁ ପହଞ୍ଚିଯିବି। ତୁମକୁ ଏହା ମଧ୍ୟ ଅନୁଭବ ହେଉଥିବ, ମୋତେ ତୁମେ ଭାବୁଛ ମୁଁ ତୁମକୁ କିପରି ଭୁଲିଯିବି? କାହିଁକି ନା ମୁଁ ମୋର ପିଲାମାନଙ୍କୁ ବହୁତ ଭଲ ପାଏ। ମୋ ଫଟୋକୁ ଯେବେ ବି ଭଲ ପାଇବାର ସହ ତୁମେ ଦେଖ ଓ କଥା ହୁଅ ନା, ପିଲାମାନେ, ମୋତେ ବହୁତ ଭଲ ଲାଗେ। ତୁମେ ସର୍ବଦା ଖୁସିରେ ରୁହ। ଈଶ୍ୱର ତୁମର ମଙ୍ଗଳ କରନ୍ତୁ।